ଆକ୍ଚୁଆଲି ଏଇଟା ଗୋଟେ ଅସୁସ୍ଥ ପରମ୍ପରା। ଓଡ଼ିଆ ସିନେମାରେ, 87 ବର୍ଷ ବୟସର ଓଡ଼ିଆ ସିନେମାରେ ଯଦି ପ୍ରଯୋଜକ ପ୍ରଯୋଜକ ଭିତରେ ମତାନ୍ତର ହେବ, କଳାକାର କଳାକାର ଭିତରେ ମତାନ୍ତର ହେବ, ତାହେଲେ ଏ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁ ପ୍ରକାର ଭାବରେ ଆମେ କହିବା ଏଇଟାକୁ ଆଗଉଛି ବୋଲି? ୟାଙ୍କ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଏଭଳିଆ ରହୁଛି, ଏଭଳି ମାନସିକତା ରହୁଛି। ଗୋଟେ 2023 ମସିହା ବେଳେ ଆମେ ଯଦି କହିବା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଏ ମାନସିକତାରୁ ସମ୍ପୂର୍ଣ୍ଣ ଭାବେ ନିଜକୁ ନିବୃତ୍ତ ରଖିବା ଦରକାର। ଓଡ଼ିଶା ଗୋଟେ, ଓଡ଼ିଆ ଫିଲ୍ମକୁ ଭଲ ପାଇବା, ଏଇଟା ହେଉଛି ମୁଖ୍ୟ ଆଧାର। ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଧର ମନୋଜ ମିଶ୍ର ତାଙ୍କ ଫିଲ୍ମ ପାଇଁ କାମ କରୁଛନ୍ତି, ମାଇଣ୍ଡ ଗେମ୍ ପାଇଁ ତାଙ୍କର ପ୍ରଚାର ପ୍ରସାର କରିକି ନିଜେ ନିଜର ବ୍ୟକ୍ତିଗତ ସ୍ତରରେ ସମ୍ବଲପୁର ଭାଷାରେ ସେଇଟାକୁ କରି ସେ ତାକୁ ପ୍ରମୋସନ୍ ପାଇଁ କାର୍ଯ୍ୟ କରୁଛନ୍ତି। ଏଇଟା ତ କିଛି ଖରାପ କଥା ନୁହେଁ। ଆଉ କାହା ଫିଲ୍ମ ସମ୍ବଲପୁରରେ ଚାଲିବ ନାହିଁ, ସେ ମନୋଜ ମିଶ୍ର କ'ଣ ଦାୟୀ? ମନୋଜ ମିଶ୍ର ନାଁରେ କିଏ କ'ଣ କହିବ? କିଏ ବି ଅବାଞ୍ଛିତ ଲୋକ ଏଇ ପ୍ରକାର ହୁଇସ୍ପରିଂ କରିବେ। ଆମେ ବିଧିବଦ୍ଧ ଭାବେ କୌଣସି ଲୋକର ନାଁରେ ଅଭିଯୋଗ ଆସିବା ପୂର୍ବରୁ ସତ୍ୟାସତ୍ୟ ଜାଣିବା ଦରକାର। ବିଧିବଦ୍ଧ ଭାବେ ତା ବିରୁଦ୍ଧରେ କୌଣସି ପ୍ରକାର ହେଇଛି ବୋଲି ଆମେ ସିଧାସଳଖ ତ କାଗଜ ହେଉ କି କଲମ ହେଉ ଲେଖା ଥିବା ଦରକାର। ଯଦି ହଁ, ସେ ସେଇଭଳିଆ କରୁଥାନ୍ତି ବୋଲି ପ୍ରମାଣ ମିଳିବ, ତାହେଲେ ସିନା ଗୋଟେ କୌଣସି ପ୍ରକାର ନିଷ୍ପତ୍ତି ନେବ। ଆମେ କୌଣସି ପ୍ରମାଣ ନଥାଇ ଇଏ କହିଲା, ସିଏ କହିଲା, ହଲ୍ରେ କିଛି ଦର୍ଶକ ମନୋଜ ମିଶ୍ରଙ୍କର ଫ୍ୟାନ୍ ଫଲୋଅର୍ସ ମାନେ କହିଲେ, ସେ ମନୋଜ ମିଶ୍ରଙ୍କ ଫ୍ୟାନ୍ ଫଲୋଅର୍ ବୋଲି ଆମେ କେମିତି ଦାବି କରିବା? ସିଏ ପୁଣି କେତେବେଳେ ଅନୁଭବର ହେବେ, କେତେବେଳେ ଅରିନ୍ଦମର ହେବେ, କେତେବେଳେ ବାବୁସାନର ହେବେ। ଫ୍ୟାନ୍ ଫଲୋଅର୍ସ ମାନେ ତ ଗୋଟେ ନିର୍ଦ୍ଦିଷ୍ଟ ଭାବେ ସେମିତି କାହା ନାହିଁ। ଓଡ଼ିଶା ଫିଲ୍ମରେ ଷ୍ଟାରଡମ୍ ବୋଲି କିଛି ନାହିଁ। ଓଡ଼ିଆ ଫିଲ୍ମରେ ଷ୍ଟାର ହିସାବରେ ଯଦି ଆମେ ପରିଗଣିତ କରିବା, ତାହେଲେ ଶ୍ରୀରାମ ପଣ୍ଡାଠୁ ଭଲ ଷ୍ଟାର କେହି ନଥିଲେ। ସିଏ ହେଲେ ଷ୍ଟାର ମାନ୍ୟତା ପାଇଥିଲା। ତାକୁ ଗୋଟେ ଲୋକ ଷ୍ଟାର ହିସାବରେ ତାକୁ ଗୁରୁତ୍ୱ ଦେଉଥିଲେ। ଉତ୍ତମ ମହାନ୍ତି କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ଲୋକ ତାଙ୍କୁ ଷ୍ଟାର ହିସାବରେ ମାନ୍ୟତା ଦେଉଥିଲେ। ପ୍ରଶାନ୍ତ ନନ୍ଦ କୁହନ୍ତୁ, ଏମାନେ କ'ଣ ଷ୍ଟାର ମନେ ମନକୁ ମନ ଏମାନେ ଷ୍ଟାର? ଏମାନେ ୟାଙ୍କର ତ ଫିଲ୍ମ ଚାଲୁନାହିଁ। ଫିଲ୍ମ ନ ଚାଲିଲେ ଲୋକ ସିନା ହଲ୍କୁ ଅଧିକା ସଂଖ୍ୟାରେ କରିବା ଦରକାର। ଇଏ ହିନ୍ଦୀ ଫିଲ୍ମ ଚାଲିଲା, ଆମ ଫିଲ୍ମ କାହିଁ ଉଠିଗଲା? ଆରେ, ହିନ୍ଦୀ ଫିଲ୍ମ ଚାଲିଲେ ହିଁ ଓଡ଼ିଆ ସିନେମାରେ ଓଡ଼ିଶାରେ ଯେତିକି ହଲ୍ ଅଛି ସେ ବଞ୍ଚିକି ରହୁଛି। ସେ ବିତର୍କ, ଯେଉଁମାନେ ଫିଲ୍ମ ହଲ୍ କରିଛନ୍ତି, ସେମାନେ ଯଦି ହିନ୍ଦୀ ଫିଲ୍ମ ନ ଚଲେଇବେ, ତାଙ୍କର ବ୍ୟବସାୟିକ ଅସ୍ଥିରତା ଦେଖାଯିବ। ତାଙ୍କର ଯେଉଁମାନେ ସେଠି କାମ କରୁଛନ୍ତି, ସେମାନଙ୍କୁ ପଇସା ଦେବାରେ ମାନେ ଅସମର୍ଥ ହେବେ ସେମାନେ। ସେଥିପାଇଁ ଓଡ଼ିଆ ସିନେମା ସେ ଦେଖୁଛନ୍ତି, ଓଡ଼ିଆ ସିନେମା ଗୋଟେ ଦିନ ଚାଲୁନାହିଁ। ଅତୀତରେ 90 ଦଶକ, 70 ଦଶକରେ ଯେମିତି ଓଡ଼ିଆ ସିନେମା 7 ୱିକ୍, 8 ୱିକ୍ ଚାଲୁଥିଲା, ଲୋକଙ୍କ ଭିତରେ ଗୋଟେ ଭଲ ପ୍ରଭାବ ଦେଖାଯାଇଥିଲା। ବର୍ତ୍ତମାନ ସେ ଯେଉଁ 10 ବର୍ଷ ଧରିକି ଯେଉଁ ବିଭିନ୍ନ ଭାଷାରୁ କପି କରିବା ଫିଲ୍ମ ହେବା ଫଳରେ ଲୋକ ଓଡ଼ିଆ ସିନେମାଠୁ ଦୂରେଇ ଗଲେ। ସେତେବେଳେ ମୋବାଇଲର ଏଠି ଚାହିଦା ନଥିଲା। ମୋବାଇଲରେ ଏବେ ସବୁ ତେଲୁଗୁ, ତାମିଲ ଫିଲ୍ମ ଗୋଟେ କ୍ଷଣିକ ଭିତରେ ସମସ୍ତେ ଦେଖି ଦେଉଛନ୍ତି। ତେଣୁକରି ଆମେ କେଉଁଠି କପି କଲେ ସେଇଟା ସିଧାସଳଖ ଲୋକଙ୍କ ସାମ୍ନାରେ ଆସିଯାଉଛି। ଠକିଆ ମନୋବୃତ୍ତି ଆଉ ଚାଲିବନି। ଓଡ଼ିଆ ସିନେମାରେ ବାସ୍ତବବାଦୀ କଥାବସ୍ତୁକୁ ନେଇକି ଫିଲ୍ମ କଲେ ତାହା ନିଶ୍ଚିତ ଭାବେ ଆଜି ନହେଲେ କାଲି ପ୍ରଭାବଶାଳୀ ଗୁରୁତ୍ୱ ବହନ କରିବ। ଆମେ ଲୋକଙ୍କୁ ଭୂତେଇକି ଆଉ କିଛି କରିପାରିବାନି। ଆମେ ନିଜସ୍ୱ ଚିନ୍ତାଧାରାରେ ଟେକ୍ନିକାଲି ସ୍କିଲ୍ ଲୋକଙ୍କ ଜରିଆରେ କାର୍ଯ୍ୟ କରିବା ଦରକାର। ବିନା ଟେକ୍ନିକାଲି ସ୍କିଲ୍ ନଥାଇ ଲୋକଙ୍କ କାମ କଲେ ସେଇଟା ମାନେ ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ। ସିନେମାଟା ହେଉଛି ଗୋଟେ ମାସ୍ ମିଡ଼ିଆ। ସିନେମାଟାକୁ ଖାମଖିଆଲି କଲେ ହେବ ନାହିଁ। ସିନେମାରେ ଅନେକ ଟେକ୍ନିକାଲି ଜିନିଷ ୟୁଜ୍ କରାଯାଏ। ଅନେକ କଳାକାର, ଭଲ କଳାକାରମାନଙ୍କୁ ଯାଇକି ସୁଯୋଗ ଦେବା ଆଳରେ ତାଙ୍କୁ ଯଦି ଆମେ ତାଙ୍କ ବିରୁଦ୍ଧରେ କହିବା, ତାଙ୍କ ବିରୁଦ୍ଧରେ କୁତ୍ସାରଟନ କରିବା, ତାହେଲେ ଏ ସିନେମା ଇଣ୍ଡଷ୍ଟ୍ରି କେତେ ଦିନ ଆଉ ସର୍ଭାଇଭ୍ କରିବ? 87 ବର୍ଷରେ ଆମେ କ'ଣ ଏବେ ବି ବୁଦ୍ଧି ମାନେ ଶିଖିଲେ ନାହିଁ? ପରିଣତ ବୟସରେ ଆମେ କେବେ ଆଉ ଶିଖିବା? ଯଦି ପ୍ରଡ୍ୟୁସର ମାନେ ୟୁନାଇଟେଡ଼ ହେଇକି ମନୋଜ ମିଶ୍ରକୁ 2 ବର୍ଷ ପାଇଁ ବ୍ୟାନ୍ କରିଦେଲେ ହଠାତ୍, ଆଗ ସେ ପ୍ରଡ୍ୟୁସର ମାନେ ଯାଇକି କେବେ ବିଧାନସଭା ଆଗରେ ଧାରଣା ଦେଇଛନ୍ତି କି ଆମେ ତ ଷ୍ଟୁଡ଼ିଓ କରୁଛେ, ଷ୍ଟୁଡ଼ିଓର ଘର ତିଆରି କରୁଛେ, ଅଥଚ ପୁଷ୍ପା ଫିଲ୍ମ ଯାଇକି କୋରାପୁଟରେ ସୁଟିଂ ହେଉଛି? ଆମେ ନିଜର ଅର୍ଥ ଯେଉଁଠି ବିନିଯୋଗ କରୁଛେ, ତାକୁ ପାଇବା ପାଇଁ କେମିତି ଯୋଜନା କରିବା, ସେ ଯୋଜନା ଦିଗରେ ଆମେ ଧ୍ୟାନ ନ ଦେଇକି ଇଏ କହିଲା ସେୟା, ଇଏ କହିଲା, ଛୋଟ ପିଲାଙ୍କର ଯେଉଁ ଚକୋଲେଟ୍ କଳି ଭଳିଆ ଆମେ ଯଦି ଏଇଥିରେ ମାତିବା, ତାହେଲେ ଓଡ଼ିଆ ସିନେମାର ସର୍ଭାଇଭାଲ୍ ଚାନ୍ସ ଆହୁରି ବହୁତ କମିଯିବ, ବହୁତ କ୍ଷତିଗ୍ରସ୍ତ ହେବ।
କଳାକାରମାନଙ୍କର ଭୂମିକାକୁ ନେଇ କୌଣସି ପ୍ରକାର ଏମାନେ ବାଦାନୁବାଦ ହେବା କଥା ନୁହେଁ। ଆଉ 2 ବର୍ଷ ବାଛନ୍ଦ କ'ଣ ପାଇଁ? 2 ବର୍ଷ ବାଛନ୍ଦ, କୌଣସି ତା ନାଁରେ ଅଭିଯୋଗ, ଲିଖିତ ଅଭିଯୋଗ ନାହିଁ, କିଛି ନାହିଁ, ତା 2 ବର୍ଷ ବାଛନ୍ଦ ମାନେ କିଏ? ଏଇଟା କ'ଣ କଙ୍ଗାରୁ କୋର୍ଟ? କେହି ଏସବୁ ଜିନିଷରୁ ନିବୃତ୍ତ ରହି ସୁସ୍ଥ ପରମ୍ପରା ଭିତରେ, ସୁସ୍ଥ ମସ୍ତିଷ୍କ ଭିତରେ ଓଡ଼ିଆ ସିନେମାର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଗ ଫିଲ୍ମ ହଲ୍ ବଢ଼ିବା ପାଇଁ ଦିଗରେ ଗୁରୁତ୍ୱ ଦିଅନ୍ତୁ। 314 ବ୍ଲକରେ କେମିତି ଫିଲ୍ମ ସଂଖ୍ୟା ବଢ଼ିବ, ତାହେଲେ ଓଡ଼ିଆ ସିନେମା ସର୍ଭାଇଭାଲ୍ କରିବ। ଏ 60-70 ହଲ୍ ଭିତରେ ଆମେ ବାଡ଼ିଆ ବାଡ଼ି ହେଉଛେ, ତାଙ୍କର କାହିଁ ଚାଲିଲା, ଯବାନ କାହିଁ ଚାଲିଲା, ପଠାନ କାହିଁ ଚାଲିଲା? ଆରେ ପଠାନ ସେ ଫିଲ୍ମଟା ଚାଲୁଛି, ଲୋକ ଦେଖୁଛନ୍ତି। ତମ ଫିଲ୍ମ ତ ଦେଖୁନାହାନ୍ତି ଲୋକ। ସେ ହଲ୍ ମାଲିକ କାହିଁକି ତମ ଦ୍ୱାରା କ୍ଷତି ସହିବ? ସୋସିଆଲ ମିଡ଼ିଆରେ ଏମାନେ ଯେଉଁ ପ୍ରକାର ବାଇଟ୍ ଦେଇକି ସବୁ କରୁଛନ୍ତି, ଏଇଟା ହେଉଛି ଗୋଟେ ଅନସୋସିଆଲ କାର୍ଯ୍ୟ ବୋଲି ମୁଁ କହିବି। କାରଣ ଜଣେ ଭଲ କଳାକାର ଏଇ ପ୍ରକାର ଜିନିଷରୁ ନିବୃତ୍ତ ରହିବା ଦରକାର। ସିଏ ନିଜ କାର୍ଯ୍ୟରେ ନିବୃତ୍ତ ରହୁ। କିଏ କ'ଣ କହିଲା, ଏ ଯେଉଁ ମାନେ ଗାଁରେ ଯେମିତି କଳି ହୁଏ ସ୍ତ୍ରୀ ସ୍ତ୍ରୀ ଲୋକଙ୍କ ଭିତରେ, ସେ ପ୍ରକାର ବାକବିତଣ୍ଡା କରିବା ଉଚିତ ନୁହେଁ, ଆଦୌ ଉଚିତ ନୁହେଁ। ସମସ୍ତେ ଏଥିରୁ କ୍ଷାନ୍ତ ରହି ଓଡ଼ିଆ ସିନେମାର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସିନେମା ହଲ୍ କେମିତି ବଢ଼ୁ, ପ୍ରଯୋଜକମାନେ ଓଡ଼ିଶାରେ କେମିତି ବଞ୍ଚନ୍ତୁ, ସେ ଦିଗରେ ପ୍ରଯୋଜକମାନେ କାମ କରିବାର ଅଛି। କୌଣସି ପ୍ରକାର ଏଇ ପ୍ରକାର ଛୋଟ କାର୍ଯ୍ୟରେ ନିଜକୁ ନିବୃତ୍ତ ରଖି ଭଲ କାମରେ ନିଜକୁ ନିୟୋଜିତ କରନ୍ତୁ। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ, ଓଡ଼ିଶା ହେଉଛି ଗୋଟାଏ। ସେଠି ବି ଓଡ଼ିଶାରେ ଶରତ ପୂଜାରୀ ଭଳିଆ, ପଶ୍ଚିମ ଓଡ଼ିଶାର ଶରତ ପୂଜାରୀ ତ ଗୋଟେ ନମ୍ବର ୱାନ୍ ହିରୋ ଥିଲେ ସେତେବେଳେ। ତୁଫାନ ତ୍ରିପାଠୀ ତାଙ୍କ ପ୍ରଡ୍ୟୁସର ଯିଏ, ସେ ମାନେ ଥିଲେ। ଅପରାଜିତା ତ ସେଇ ସମ୍ବଲପୁରରୁ ଆଇଛନ୍ତି, ସିଏ ତ ପୁଣି ନମ୍ବର ୱାନ୍ ହିରୋଇନ୍ ଥିଲେ। ଅନେକ ଲୋକ ସମ୍ବଲପୁରରୁ ବି ଆସିଛନ୍ତି ପଶ୍ଚିମ ଓଡ଼ିଶାରେ। ସବ୍ୟସାଚୀ ମହାପାତ୍ର ତ ଆଜି ଜାତୀୟ ସ୍ତରରେ ଗୋଟେ ସୁନାମଧନ୍ୟ ଡାଇରେକ୍ଟର ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ଏସବୁ ଜିନିଷ ଆମେ ଯଦି ଗୋଟେ ବାଛ ବିଚାର କରିବା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏମିତି ବାଛ ବିଚାର କରିବା, ଏ ପ୍ରକାର ମାନସିକତାଠାରୁ ନିଜକୁ ନିବୃତ୍ତ ରହିବା ଦରକାର। ଓଡ଼ିଶା ଗୋଟାଏ, ମାନେ ପୂର୍ବ ଦିଗ, ଦକ୍ଷିଣ ଦିଗ, ଉତ୍ତର ଦିଗ, ଏ ଦିଗ ପ୍ରତି ଧ୍ୟାନ ନ ଦେଇ ଓଡ଼ିଶା ଗୋଟାଏ, ଓଡ଼ିଆ ସିନେମା ଗୋଟାଏ, ଏହାକୁ ମାଧ୍ୟମ କରିକି ଲୋକ ପ୍ରଯୋଜକମାନେ ନିଜ ଗୁରୁତ୍ୱ ଦିଅନ୍ତୁ। କୌଣସି ପ୍ରକାର ବାକବିତଣ୍ଡାରୁ ନିଜକୁ ଦୂରେଇ ରଖନ୍ତୁ। କୌଣସି ପ୍ରକାର ଏକ ନିଜର ବ୍ୟବସାୟିକ ସ୍ଥିତି ରଖିବା ପାଇଁ ଫିଲ୍ମ ହଲ୍ କେମିତି ଅଧିକା ସଂଖ୍ୟାରେ ହେବ, ତା ଉପରେ ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, ଘଟଣା ଆରମ୍ଭ ହେଇଥିଲା ଯେତେବେଳେ ଅରିନ୍ଦମ କିଛି ଦିନ ତଳେ ଗୋଟେ ଆମର ଉତ୍କଳ ସିନେ ଚେମ୍ବର ଅଫ୍ କମର୍ସ ଗ୍ରୁପରେ ଗୋଟେ ରିଟର୍ନ ଦେଇଥିଲେ, ଅବଜେକ୍ସନ୍ କରିଥିଲେ ଆଣ୍ଡ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଫିଲ୍ମ ରାମକୁ ସମ୍ବଲପୁରର ଗୋଟେ ହଲ୍ରୁ ଜବରଦସ୍ତି କାଢ଼ି ଦିଆଯାଇଛି। କିଛି ଲୋକ ଯାଇଥିଲେ, ସେମାନେ ଫ୍ଲାଗ କାର୍ଡ଼ ଧରିକି ଯାଇକି, ସେମାନେ ଫ୍ଲାଗ କାର୍ଡ଼ ଧରିଥିଲେ ଏବଂ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଜୋର ଜବରଦସ୍ତ ତାକୁ କାଢ଼ି ଦେଇଥିଲେ ହଲ୍ରୁ। ବଟ୍ ଏସବୁ ବଦଳରେ ବି ସେମାନେ ଆଉ ଗୋଟେ ସେମାନେ ସେ ଅଭିଯୋଗ ଆଣିଥିଲେ ଯେ ୟା ପଛରେ ମନୋଜ ମିଶ୍ର ଅଛନ୍ତି। ସୋ ମୁଁ ଯେତେବେଳେ ମନୋଜ ଭାଇଙ୍କୁ ଫୋନ୍ କରିଥିଲି, ସେତେବେଳେ ସେ ଶୋଇଥିବେ ବୋଧେ, ଉଠେଇ ନଥିଲେ। ତାପରେ ସେ କଲ୍ ବ୍ୟାକ୍ କଲେ ମର୍ଣ୍ଣିଂରୁ। ଯେତେବେଳେ ମୁଁ ଏ କଥାଟା କହିଲି ତାଙ୍କୁ, ଏମିତି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ କହିଲେ ଯେ ମୁଁ ଏ ବିଷୟରେ କିଛି ବି ଜାଣିନି। ସୋ ମୋର କୌଣସି ଧାରଣା ବି ନାହିଁ ଏମିତି କିଛି ଜିନିଷ ଘଟିଛି ବୋଲି କି ମୁଁ କିଛି ଶୁଣିନି ଏ ବିଷୟରେ। ସୋ ମୁଁ କହିଲି, ତାହେଲେ ଭାଇ ଗୋଟେ ଭିଡ଼ିଓ କରିଦିଅନ୍ତୁ, ବେଟର୍ ହେବ ଯେ ପଶ୍ଚିମ ଓଡ଼ିଶା ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି ଆପଣଙ୍କର, ସେମାନେ ଏମିତି କିଛି କାର୍ଯ୍ୟକଳାପରୁ ଲିପ୍ତ ରୁହନ୍ତୁ, ଫଳରେ ସିନେମା ଆମ ସମସ୍ତଙ୍କଠୁ ଉପରେ। ସୋ ସିନେମାକୁ ଟାର୍ଗେଟ୍ ନ କରାଯାଉ। ପର୍ସନାଲ୍ କଳି, ପର୍ସନାଲ୍ ବିବାଦ ସେଟା ତା ଜାଗାରେ। ସେ ତାପରେ ମୋତେ କହିଥିଲେ ଯେ ଯେହେତୁ ମୁଁ ଜାଣିନି ଏ ବିଷୟରେ ବର୍ତ୍ତମାନ ଘଟିଛି କ'ଣ, କେଉଁଠି ହେଇଛି, କିଏ କରିଛି, ମୁଁ ଆଗ ସେ ବିଷୟରେ ନ ଜାଣିଲା ଯାଏ ମୁଁ କୌଣସି ଭିଡ଼ିଓ କରିପାରିବିନି। ସୋ ମୁଁ ଏଇ କଥାଟା କହିଥିଲି ଆମର ଆସୋସିଏସନ୍, ଯିଏ ଆସୋସିଏସନ୍ ତ ନୁହେଁ, ପ୍ରଯୋଜକମାନେ ଯେଉଁମାନେ ଅଛନ୍ତି। ଏଥିରେ ଆସୋସିଏସନ୍ କିଛି ନବାଣିଆ ହିଁ ନଥିଲା। ପ୍ରଯୋଜକ ବନ୍ଧୁମାନେ ସବୁ ଏକାଠି ହେଇକି କରିଥିଲେ ଏ ଜିନିଷଟି। ମୁଁ ଟୁଟୁ ଭାଇଙ୍କୁ ଜଣେଇଥିଲି ଏବଂ ରେଡି ସାର୍ଙ୍କୁ ଜଣେଇଥିଲି। ଏ ଭିତରେ ସେମାନେ ଗୋଟେ ଆମର ଗୋଟେ ମିଟିଂଟେ ହେଇଥିଲା। ମିଟିଂରେ ଶ୍ରୀତମ ଦାସଙ୍କୁ ଫୋନ୍ କରାହେଇଥିଲା, ସ୍ପିକର ହିଁ ତାଙ୍କ ସହିତ କଥା ହେଇଥିଲେ। ସବୁ ଦୃଷ୍ଟିରୁ ସେମାନେ ଗୋଟେ ନେଇକି ଡିସିସନ୍ ନିଆହେଲା। ସେଥିରେ ବିଭିନ୍ନ ପ୍ରକାରର ଯୁକ୍ତି ଉପସ୍ଥାପନ କରାଯାଇଥିଲା। ମୁଁ ମୋ ପଏଣ୍ଟ ରଖିଥିଲି, ଅନ୍ୟ ପ୍ରଯୋଜକମାନେ ତାଙ୍କ ପଏଣ୍ଟ ରଖିଥିଲେ। ବଟ୍ ଯେମିତି କହନ୍ତି, majority must be granted, maximum ପ୍ରଯୋଜକଙ୍କର ରାୟ ଏଇଆ ଥିଲା ଯେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଉ। ସୋ ଏଠୁ ହେଇଥିଲା ବିବାଦ। କିନ୍ତୁ ବିବାଦ ଏଠୁ ଆରମ୍ଭ ହୋଇନଥିଲା। ବିବାଦ ଆରମ୍ଭ ହୋଇଥିଲା 2-3 ମାସ ପୂର୍ବରୁ, ଯେତେବେଳେ କି ଟାର୍ଗେଟ୍ କରାହେଇଥିଲା ମନୋଜ ଭାଇଙ୍କୁ ଗୋଟେ ଇଣ୍ଟରଭ୍ୟୁର ଗୋଟେ ପଏଣ୍ଟକୁ ନେଇକି, ଅନୁଭବ ନା ଅରିନ୍ଦମ, ସେ କହିଥିଲେ ବାବୁସାନ। ସୋ ଏ ପାର୍ଟରେ ଯେତେବେଳେ ମନୋଜ ଭାଇ ଏକା ପଡ଼ିଲେ, ସେତେବେଳେ ତାଙ୍କୁ ପଶ୍ଚିମ ଓଡ଼ିଶାରୁ ବହୁତ ସପୋର୍ଟ ମିଳିଥିଲା ଏବଂ ସେ ଦେଖିଲେ ଯେ ତାଙ୍କ ସପୋର୍ଟ ପାର୍ଟ ସେଠି ଅଧିକା ରହିଛି। ଆଉ ସେଇଠୁ ସେ ମାଇଣ୍ଡକୁ ବି ଆସିଲା ଯେ ସମ୍ବଲପୁରୀ ଲାଙ୍ଗୁଏଜରେ ବି ଫିଲ୍ମକୁ ଡବ୍ କରାଗଲେ ସମ୍ବଲପୁରୀ ପଶ୍ଚିମ ଓଡ଼ିଶାର ଲୋକମାନେ ଫିଲ୍ମକୁ ବେଶୀ ଭଲ ପାଇବା ଦେବେ ଏବଂ ହଲ୍କୁ ବେଶୀ ଟର୍ନ ଓଭର୍ ହେଇପାରିବ। That was his point of view. ଆଉ ସେ ସକ୍ସେସଫୁଲ୍ ହେଲେ ସେଥିରେ। ମାଇଣ୍ଡ ଗେମ୍କୁ ଯେତେବେଳେ ସମ୍ବଲପୁରରେ ଡବ୍ କରାହେଲା, ମାଇଣ୍ଡ ଗେମ୍ ଭଲ ଚାଲିଛି ପଶ୍ଚିମ ଓଡ଼ିଶାରେ। ସିନେମା କଥା ଯାଏଁ ଠିକ୍ ଅଛି, କିନ୍ତୁ ଯେଉଁଠି ଗୋଟେ ସିନେମାକୁ ବନ୍ଦ କରାଯାଏ, ଅରିନ୍ଦମଙ୍କର କହିବା କଥା ଥିଲା ମୋ ସିନେମାକୁ ରିଲିଜ୍ କରି ଦିଆଗଲା ନାହିଁ, ସୋ ଯେଉଁ ମୁଁ ମନିଟାରୀ ଲସ୍ଟା ହେଲା, ସୋ ସେଇଟା କିଏ ଦେବ? ଯେତେବେଳେ ପ୍ରଯୋଜକ ଭାଇମାନେ, ଆମେ ଏ ସଂସ୍ଥା ହିଁ ଏଥିପାଇଁ କରିଛେ ଯେ କୌଣସି ଫିଲ୍ମ ପ୍ରଯୋଜକର ପଇସା ବୁଡ଼ି ନଯାଉ, ଲସ୍ ନ ହଉ। ସୋ ଏଠି ଯେତେବେଳେ ଇଣ୍ଟେନ୍ସନାଲି ଟାର୍ଗେଟ୍ ସେଠି ଅଛି, ତାହେଲେ କ'ଣ କରାଯିବ? ସୋ ଏଇଠୁ ବିବାଦ ଆରମ୍ଭ ହେଇଛି। ଦେଖନ୍ତୁ, କୋର୍ଟ ତ କଙ୍ଗାରୁ କୋର୍ଟ ନଥିଲା। ଏଇଟା ପ୍ରଯୋଜକମାନେ ତାଙ୍କର ଡିସିସନ୍ ନେଇଥିଲେ। ବହୁତ ଜଣଙ୍କ ସହିତ ଆମେ ଏହା ପୂର୍ବରୁ ଡିସ୍କସନ୍ କରିଥିଲୁ। ଏମିତି ନୁହେଁ ଯେ ଅଭିଯୋଗ ଆଜି କାଲି ଆସିଲା ଏବଂ ତା ପରଦିନ ସକାଳୁ ହେଇଗଲା ଏଇଟା। ତାର ବହୁତ ଗୁଡ଼ିଏ ଡିସିସନ୍ ରହିଥିଲା। ମୁଁ ପ୍ରଯୋଜକ ସଂଘ ସପକ୍ଷରେ ବି ଅଛି, କାରଣ ରିଜନ୍ ହେଉଛି ସେମାନେ, ହଁ, ମୁଁ ଏଟା ମାନୁଛି ଯେ କୌଣସି ପ୍ରକାର ରିଟର୍ଣ୍ଣର ଅବଜେକ୍ସନ୍ସ ନଥିଲା, କାରଣ ଏଇଟା ପ୍ରଯୋଜକମାନେ କରିଛନ୍ତି, କୌଣସି ସଂଘ ଏହାକୁ ଦେଇନି। ଯେମିତି କହିଲି, ପ୍ରଯୋଜକମାନଙ୍କ ଭିତରର କଥାଟା ଏଇଟା, ପ୍ରଯୋଜକମାନେ ପ୍ରଯୋଜକମାନଙ୍କ ପାଇଁ ଛିଡ଼ା ହେବେ, ତାର ଇଏ ଥିଲା। ଏବଂ ହଁ, ସେ ଆପଣ ଯେଉଁ କହୁଛନ୍ତି ପ୍ରୁଫ୍ ପାଇନାହାନ୍ତି, ବଟ୍ ସେମାନଙ୍କ କହିବା କଥା ପ୍ରୁଫ୍ ଅଛି ତାଙ୍କ ପାଖରେ ଯେ ମନୋଜ ମିଶ୍ର ହିଁ ତାଙ୍କୁ ସେଇଥିଲେ। ସୋ ସେଥିପାଇଁ ସେମାନେ ଡିସିସନ୍ ନେଇଛନ୍ତି। ଦେଖନ୍ତୁ, କଥାଟା ହେଉଛି, ମୁଁ ସଦାବେଳେ କହିଥିଲି, ୟା ପୂର୍ବରୁ ବି କହିଥିଲି, ଏବେ ବି କହିଛି ଏବଂ ପ୍ରଯୋଜକ ଭାଇମାନଙ୍କୁ ବି କହିଥିଲି, କଥାଟା ସାମ୍ନାସାମ୍ନି ବସିକି ତୁଟାଯାଉ। ଏମିତି ନୁହେଁ ଯେ କାହାକୁ ଆମେ ମିଡ଼ିଆ ଥ୍ରୁରେ ଜଣେଇବା ଯେ you R ban. ଆପଣଙ୍କୁ ସାମ୍ନାସାମ୍ନି ବସିକି କଥା ହେବା ଦରକାର। ଅନୁଭବ କାଲି ଗୋଟେ ବ୍ୟାନ୍ ଦେଇଛନ୍ତି, ମନୋଜ ମିଶ୍ର ତାପରେ ତାଙ୍କୁ କାଉଣ୍ଟର ବ୍ୟାନ୍ ଦେଉଛନ୍ତି ମିଡ଼ିଆରେ। ହ୍ୱାଏ? ଆପଣମାନେ ସାମ୍ନାସାମ୍ନି ବସିକି କାହିଁ କଥା ହେଉନାହାନ୍ତି? କାରଣ ଯଦି ମିଡ଼ିଆରେ ଆପଣ କଥା ହେବେ, ଲୋକମାନେ ତାକୁ ତାଙ୍କ ପରସେପସନ୍ସରେ ନେବେ କଥା ଗୁଡ଼ାକୁ। ମୁଁ ଆଜି ନା କ'ଣ କହିବାକୁ ଚାହୁଁଛି, ମୁଁ କ'ଣ ବୁଝିବାକୁ ଚାହୁଁଛି, ଯଦି ଲୋକମାନେ ତାର ଅଲଗା ମତଲବ ନେଇ ବୁଝିବେ, କ'ଣ କରାଯିବ? ସୋ ସାମ୍ନାସାମ୍ନି ବସିକି ବିବାଦ ସଦାବେଳେ ତୁଟେଇବା ଦରକାର, କାରଣ ପ୍ରୋବ୍ଲେମର ସଲ୍ୟୁସନ୍ କେବଳ କଥାବାର୍ତ୍ତାରେ ହିଁ ତୁଟିପାରେ। ମିଡ଼ିଆରେ ବାଇଟ୍ ଦେଇକି, ମିଡ଼ିଆରେ ଆପଣମାନେ ତାକୁ ୟୁଟିଲାଇଜ୍ କରିକି ନିଜର ପବ୍ଲିସିଟି ବନେଇବାକୁ ଚେଷ୍ଟା କଲେ ବିବାଦ ବଢ଼ିବ ପଛେ କମିବନି। ମୁଁ ତେଣୁ ଦୁଇ ଜଣ ଯାକଙ୍କୁ, ଦୁଇ ପଟ ଯାକଙ୍କୁ ସଦାବେଳେ ଅନୁରୋଧ କରେ, ପ୍ରଯୋଜକ ଭାଇମାନଙ୍କୁ ବି ଅନୁରୋଧ କରିଥିଲି ଯେ ଚାଲନ୍ତୁ ସାମ୍ନାସାମ୍ନି ବସିକି let's close the deal. ଯଦି ବାସନ୍ଦ ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି, କେମିତି ହେଉଛନ୍ତି, କ'ଣ ପାଇଁ କଲୁ, ତା ରିଜନ୍ କ'ଣ, ତାଙ୍କୁ ଲେଟ୍ସ ସ୍ପଷ୍ଟ ଭାବେ ଦିଆଯାଉ। ଆମେ ତାଙ୍କୁ ଡାକି ବି ଥିଲୁ ଆଣ୍ଡ ସେ ସମ୍ବଲପୁରରେ ଅଛନ୍ତି। When he will come back, ଆମେ ସେଥିରେ ତାଙ୍କର ଗୋଟେ ସିଟିଂ ବି କରୁଛୁ, ପ୍ଲାନିଂ ବି କରୁଛୁ।